ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ଟେ କରିବେ। ଆପଣମାନେ କେବେ କଲରା ପତ୍ରକୁ ଏମିତି ଭାଜିଛନ୍ତି? ଥରେ ଭାଜିକି ଟ୍ରାଏ କରନ୍ତୁ, ତା ଦେଖିବେ କେତେ ଭଲ ଲାଗିବ। କଡ଼େଇରେ କିଛି ଫୁଟଣ, ଲଙ୍କା, ପିଆଜ ପକାଇବା। ଆମେ ଯେମିତି ଭଜା ଭାଜନ୍ତି ସେମିତି ହିଁ ଭାଜି ନେବା ପିଆଜକୁ। ଅଳ୍ପ ସମୟ ଜାରି ସାରିବା ପରେ କିଛି ରସୁଣ, କଟା ହେଇଥିବା ଆଳୁ, ବାଇଗଣକୁ ପକେଇକି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ କିଛି ଲୁଣ, ହଳଦୀ ପକେଇ ଭାଜିବା ଭିତରେ କଲରା ପତ୍ରକୁ ପକେଇକି ଭାଜିବା। ଭାଜିବା ସମୟରେ ଯେମିତି ପାଣି ନଦେବା। ପାଣି ଦେବା ଦ୍ୱାରା ଭଜା ପୁରା ଲାଗିଯିବ, ଭଲ ଲାଗିବନି। ସେଥିପାଇଁ ସେମିତି ଭାଜିବା। ଯେଉଁମାନଙ୍କୁ ପିତା ପସନ୍ଦ ନୁହଁ, ଏମିତି ଥରେ ଭାଜିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି ସାଙ୍ଗମାନେ, ନମସ୍କାର।